ଦେଖ, ଆଇଲା ଗୋଟେ ବଡ ପିଲା ଖାଇବାକୁ ଛଡ଼ା ମଡ଼ା କରିବାକୁ ଶୋଇକି ଉଠିକି ଆଇଛି। ଓ ଆଇଛି, ଚାଲି ଚାଲି ଆଇଛି। ଇଏ ଛଡ଼ା ମଡ଼ା କରିବ।
ମୁଁ ଖାଇବେ। ମୋର ବଡ ବୋତଲଟା ହେଲା। ଭାରି ଶୀତ ହଉଛି। ଏ କିଏ ଗାଧେଇନ ଯିଏ ଖାଇବନି ହେଲା।
ଦେଖ ବିଚରା, ମୁଁ ନେଲେ କହିଛି ବସି ବନ୍ଧୁ ହଁ ଦେବୀ ମାନେ ଭଗି ନବୁ ଭଗିଆ କଣ ଖାଇବୁ ଆମେ କହୁଛୁ।
ଡବଲ ପୁଆ ଖେଳିବ, ଯଦି ଡବଲ ପୁଆ ଧରିଥିଲା ଗୋଡେଇଦବ, ତମେ ଆଉ ପାରିବନି, ତା ମାରି ପାରିବନି।
କଣ?
ଡେଲି ଡବଲ ପୁଆ ତିଆରି ହେଇଥିବ ତାର, ପିଜୁଳି ଡାଳ, ପିଜୁଳି ପୁଆ। ଆଉ ବାସ୍କେଟ ଖେଳିବ ପୁରା ଲକ୍ଷ୍ୟ।
ମାରିବ।
ଦୂରେ ସରି ଥରେ।
ମରିଗଲା, ମରିଗଲା।
ମ୍ୟାନେଜମେଣ୍ଟ ବିଭାଗରେ ଗୁଟ ପାଇଛନ୍ତି।
ତମେ ଦି ଜଣ ସେଠି ହେଇଯାଅ। ଆଉ ଖାଇବ କି ନବ?
ଏ ଗୁଟ, ଆମେ ଦି ତିଆରି ବଡ଼ ତିଆରି ଗୋବିନ୍ଦ ତିଆରି।
ଆଗେ ତମେ ଜଣ ବସିବ, ତାପରେ ଆମେ ବସିବୁ।
ଆମେ ହରିବୋଲ।
ପାଚିଲା କଦଳୀ ଗୋଟା ଅଛି।
ହଉ।
ଏ ସେ ପଟୁ ରହୁଛ।
ତମେ ଖାଇସାରିଲା ପରେ ଆମେ ଖାଇବୁ, ନହେଲେ ତମେ ଖାଇଲେ ଜରୁର ପଳେଇଯିବ। ତମେ ଖାଇଦେବ ମୁଁ କହୁଛି।
ମାନେ କଣ ଗଳିରେ କଣ ବାଡ଼ିଥିଲି?
ତରକାରୀ ଦେଇଦେ।
ଧୀରେ ଧୀରେ ଖସା ଖସା ଭାଉଜ, ଜୋର କିନା ହୁଳୁ ହୁଳୁ ଦବ।
ଏ ଠିଆ ହେଇଯା।
ଏଇ ସିଏ କଣ ସିଆଡି ଘର ପଛରେ?
ଏଇଠିଆ।
ଇଏ କଣ? ଦେଖ ବାରିଘର।
ସବୁ ଦେଇଦିଅ।
ଘରୁ ଖାଇବ ଆଉ।
ହୁଳୁହୁଳି ପକଉନୁ ତୁ।
ଆମର ଏଠି ଗୁଡଲା ବଡ।
ଆଉ ଗୁଡଲାନ ମାଡ଼ ବଳ କୋଣ ମାଡ଼ କରୁଛି?
ବସିଲା ପଛକୁ ଦିଆ ପଛକୁ।
ଖାଇବା। ଏ ସଭା ବର୍ତ୍ତି ଆଣିବା ଆସିଲେ। ଆ ମଟନ।
ଥରେ ତାଙ୍କର
ତମେ ସବୁ ବାଟ ଓଷାରେ ଖାଉଛ, ବିଧି ବାଟ କି ତା ଦେହରେ ପଶିକି।
ଏ ଚାଲ।
ଏତେ ବାଗେଇକି ଲୁଙ୍ଗି ଫୁଙ୍ଗି ବାଗେଇକି।
ଦେଖ, ଆଇଲା ଗୋଟେ ବଡ ପିଲା ଖାଇବାକୁ ଛଡ଼ା ମଡ଼ା କରିବାକୁ ଶୋଇକି ଉଠିକି ଆଇଛି। ଓ ଆଇଛି, ଚାଲି ଚାଲି ଆଇଛି। ଇଏ ଛଡ଼ା ମଡ଼ା କରିବ।
ଭାରି ଶୀତ ହଉଛି। ଏ କିଏ ଗାଧେଇନ ଯିଏ ଖାଇବନି ହେଲା। କାହିଁକି? କାଲି ଗାଧେଇଥିଲି। ଆରେ ପିକୁ।
ଖା, ଏ ଆଉ ଗୋଟା ପତ୍ର ଅଛି ଏଠି। ଏ ଏଠି ଖା। ଏ ଆଉ ଗୋଟା ଖାଉନୁ। ଏଇ ତୁ ଗୋଟେ ଖାଉନୁ। ଏଇ
ଖୁସି ରୁଦ୍ର
ଯା। ବସିକା, ଉପରେ ବସିକା। କାଢି ଦଉଛି। ଯା ଯା, ସେଠି ପଳା ଯା।
ଆଉ କିଏ ଖାଇବ?
ଯିଏ କଣ ଖାଇବା ଆଉ ଦବ। ଧୂପଟା ରଖିଦେ, ଦେ ଧୂପଟା ମୋ ହାତକୁ।
କିଏ ଅନେଇଛି?
ଖାଇପାରୁନୁ।
ଚନ୍ଦ୍ର ଭିଡିଓ କିଏ ଅନେଇଛି ଲୋ? ହଁ, ସମସ୍ତେ ଖାଉଛନ୍ତି, ତମେ ଖା। ନାଇଁ, କେହି ପାଟି କରିବେନି, ଖା।
ହଉ।
ସବୁ ଖାଇଦିଅ।
ଆଉ କଣ ତରକାରୀ ଦେବି?
କଣ ଖାନା ସିଏ?
କିଏ କଣ ଖାଇବ ମାଗ, ଖାଇକି ଯାଅ। ସେଟା ଜାଗା ନାହିଁ।
ଖାଇଦିଅ।
ହଁ, କଣ ଖାଇବୁ?
ଓ ହେ
ଅରେଞ୍ଜ।
କଣ
କିଏ ମନା କଲା?
କିଏ ତରକାରୀ ଖାଇବ? ବୁଝିଲା।
ଚାଲ ଘରକୁ ଚାଲ। ତରକାରୀ ଏଇଠି ବସିକି ସମସ୍ତେ ଉଠିଗଲେଣି।
ଖାବେ ହଉ।
ସମସ୍ତେ ଉଠିଗଲେଣି ବା। ଗିନାରେ ଥୋଇଦେବି, ଖାଇବା।
କାହ୍ନା କଣଟା ଉଣ୍ଡାଳୁଛୁ ଖାଲି ଦେଖ।
ଏଇ ଖାଉନୁ।
ସବୁ
ପିକୁନ, ତରକାରୀ ଟିକେ ଦେବି?
ନା, ଚାଲିଯିବା। ଏଇଟା କିଏ ବି ଆସିଲେ ଚିହ୍ନ।
3 ନମ୍ବର ସମୁଦାୟ ପଇଲା ତମର, ମୋର ଆରମ୍ଭ ହେଲା।
ଦୁଇ ନମ୍ବରଟା ବେଶୀ ଖାଇଛି।
ହେ ବଗି ବଗି ଯା ରଘ।
ଏଇଟା ସରିଗଲା। ବଗି ତମେ ରଖ, ରଖିଛି।
ଛଣ୍ଡ ହେଲା, ଡନ୍ ହେଲା, ଡନ୍ ହେଲା, ସବୁଠି ପଳେଇବେ।
ସେ ଆସୁନି, ସେ ପୁରା ସଫା ଯା ବଢିଆ। ଲେମ୍ବୁ ଖାଇ ଦଉଛନ୍ତି, ଲେମ୍ବୁ ଖାଇ ଦଉଛନ୍ତି।
ସବୁ ଖାଇବେ। ହଉ, ମୁଁ ଯାଉଛି। ଆମର ହେଲେ ମୁଁ ହୁଳୁହୁଳି ପକେଇବି, ତମେ ସବୁ ଆସିବ। ମୁଁ ଯାଉଛି। ହାତ দিয়ে ଧୋଇଲ ସବୁ କଦଳୀ।
ଦେ କଦଳୀ।
ତୁ ବାଛି।
କଦଳୀ ଖାଇବି, ଗୋଟେ କଦଳୀ।
ଘର କରିଛି।
କୋଉ ଘର?
ପେଟି ଘର।
ଆଣେ।
ବଗି ପେଟି।
ଭଗି ତାର ଗୋଟେ ଘର କରିଛି, ନେଇକି ଯାଇଛି। ସେ କ'ଣ ତା ଦେହରେ କ'ଣ ହୁଏ?
ବୁଲେଇ ଦେ, ଗଲେ ବୁଲେଇ ଦେ ଚାରି। ତା ଭିତରେ ଖଟ ପଡିଛି।
ଖଟ ପଡ଼ିଛି କାଇଁ? ଓ ହେଇ, ଭଗି ଭାଇଙ୍କ ଖଟ ଦେଖନ୍ତୁ। ଏଇଟା ହେଇଛି କ'ଣ ପାଇଁ?
ଏ ହେଇଛି ସ୍କୁଲରେ ରଖିବି।
ପ୍ରୋଜେକ୍ଟ। ଦେଖନ୍ତୁ, ଭଗି ଭାଇ ଆମର ପ୍ରୋଜେକ୍ଟ କରି ସ୍କୁଲକୁ ନେଇକି ଯାଉଛନ୍ତି। ଖାଇବା ବୁଲି ଖାଇବୁନି କି?
ଦି ଜାଗା ଖାଇଯା।
ଯା, ଥୋଇ ଦେଇକି ଯା।
ଖେଳ ନୁହେଁ।
ଜଣଙ୍କୁ ମାରିବ।
ଜଣକୁ ଯାହା ହାତରେ ବାଜିବ ବାସ୍କେଟ। ସେ ଟିମ୍ ବସିଲା, ଏ ଟିମ୍ ଖେଳିବ। ବାସ୍କେଟର ନିୟମ ଏଇଆ। ଆମ ଗାଁରେ ଗୋଟିଏ ଟୋକା ଥିଲା,
ବାଇଆ ପୁଅ ରବି।
ଡାବଲ ପୁଆ ଖେଳିବ। ଯଦି ଡାବଲ ପୁଆ ଧରିଥିଲା, ତମେ ଗୋଡେଇଦବ, ତମେ ଆଉ ପାରିବନି, ତା ମାରି ପାରିବନି।
କଣ?
ଡେଲି ଡାବଲ ପୁଆ ତିଆରି ହେଇଥିବ ତାର, ପିଜୁଳି ଡାଳ, ପିଜୁଳି ପୁଆ ଆଉ ବାସ୍କେଟ ଖେଳିବ ପୁରା ଲକ୍ଷ୍ୟ।
କାନ ଛୁଇଁବି ବସ।
ଦୂରେ ସରି ଥରେ।
ମରିଗଲା ବା। ମରିଗଲା। ଯାଇଥିଲି।
ସେ ସାପ କାମୁଡ଼େ ତାରିବ।
ତାଙ୍କର ସେଠି ମହୁଲି ପିଇ ପିଇକି ମରିଗଲା।
କିଏ?
ଏ ଯୋଉ ବାଇଆ ରହୁନଥିଲା ବୁଢା, ବାଇଆ ପୁଅ ରବି, ରବି।
ରବି କଣ ସବୁ ଖେଳିବ ପୁରା ସାଉଳିଆ ଶେଉଳଟା, ସାଉଳିଆ ଶେଉଳ, ଶେଉଳିଆ ଭଳିଆ। ଏଡ଼ିକି ଛୁଆଟା ହେଲେ ସାଉଳିଆ ମୋଟା ମୋଟା।
ବୁଢା ମରିଥିଲା।
ନାଇଁ, ତା ଜଇଁ ଯୋଉଟା ଅଣ୍ଟା।
ସିଏ ମଲା, ହଁ, ସିଏ ମରିଗଲା। ନାଇଁ, ରବି ମଲା ଏଇ ବର୍ଷେ ହବ।
ବାଜେ ବଞ୍ଚିଛି।
ବାଜୁ ବଞ୍ଚି, ତା ଜଇଁଟା ମଲା ତାପରେ, ତା ରବି ମଲା ପରେ।
ମୁଁ ଯାଇଥିଲି, ଆଗେ କହିଲା ତୁ ଆଇଛୁ, ମାନେ ଚୁଟି ଫୁଟି ପାଚି ଯାଇଥାଏ, ଚନ୍ଦା ହେଇଯାଇଛି ରବି, ତା ବାପା ଭଳିଆ ହେଇଯାଇଥିଲା। ଆରେ ଘୋଷାଡ଼ି ନେଇଗଲେ, ଆଜ ଆସିଆ ଗାଡ଼ି ଚଲା। ମୁଁ ଗାଡ଼ି ଚଲେଇ ଗଲି, ଗଲା ବେଳକୁ ସେଠି ମଉଲି ଭାଜି। ମୁଁ କହିଲି, ବାପା, ଏସବୁ ଆମର ଚଳେନି। ମରିଗଲା, ଏ ବର୍ଷେ ହବ। ଡାବଲ ପୁଆ ବାସ୍କେଟ ଖେଳ, କ୍ରିକେଟ ଖେଳ।
ବହୁତ ଦିନ, ବହୁତ ଦିନ।
ବହୁତ ଦିନ ଏ ତୋର ଥିଲେ ପୁରା।
ବାସିନ୍ଦା ଭଳିଆ।
ବାସିନ୍ଦା ଭଳିଆ ଖେଳ, ବାସ୍କେଟ ଖେଳ।
ଅନଉଛୁ, ଯାଉନୁ।
ଓ ହେଇ, ଆଉ ଗୋଟେ ଭିଡିଓ କଲାଣି ଆଳି।
ଆମେ ଯୋଉ ଖେଳୁଥିଲୁ ହାମୁଡେ।
ସେଇଠୁ ନେଇଗଲେ ବାପାକୁ ଦବୁ, ଗୋଟେ ପତ୍ର ଆଣିବ, ଆମର ବଢା ହବ। ସେଇଠି
ଆମେ ଖେଳୁଥିଲୁ ଆମ।
ନା, ଆମର କିନ୍ତୁ ସମସ୍ତଙ୍କୁ ମାରିବାକୁ ପଡିବ ବାସ୍କେଟ।
ନା, ସେମିତି ନାହିଁ। ବାସ୍କେଟ ଖେଳର ନିୟମ ହଉଛି ଜଣକୁ ମାରିବ।
କାନାର ବଡ ହେଲା ଏବେ।
ଆମର ଲେଟ୍ ହବ।
ଆଉ ମିଠା ଖାଇଦିଅ, ତା ପଛରେ ବାଡି ହବ।
ଆଉ ତମେ 11 ଜଣ ହେଲେ 15ଟା ପତ୍ର ପଡିବ ନା କେଇଟା ପଡିବ? ଭାଇ, ତୋ ସାଇକେଲ।
ଜୟ ରାବଣ ହୁ।
ଗୋଟାଏ ଜାଗା ପରୀକ୍ଷା କରିଦେବ, କେହି ଖାଇପାରିବେ।
କଣ?
ଦେଖିଆ।
ହଉ ହଉ, ହେଲା ହେଲା ହେଲା।
ଯଦି ଖାଇଦେଲୁ?
କଣ?
ଯଦି ପକାଇଦେଲି?
କହିହଉନି।
ଯଦି ପକାଇଦେଲି?
ରାବଣ।
ସେଇଆ ନହେଲେ ନମସ୍କାର ହେଇ ଟୁନିମା ଉଠିଲା ବେଳେ ମଝି ପତର ନେଇ ମୁଁ ପଳେଇ ଯାଇଥିଲି ଛଣ ତା ପଛ ପଟୁ, ଜାଣିନୁ, ବଗ ବୁଡ଼ିରେ ଛେନାପୋଡ଼ ନେଲା ଭଳିଆ। ଆଉ ତମେ ଆମ ଜମାନାର କଣ ବେଳ ଅଛି ଭାବୁଛ?
ତମ ଜମାନାରେ ରାବଣ ଅଧିକା ଥିଲେ, ଏନେ ରାମ ରାଜ୍ୟ ହେଇଛି।
ଗୋଟା ତୋ ଭାଇ ରାବଣ ଶିବୁଲା ନାହିଁ। ମଞ୍ଜୁମା କହି ଦୁମ୍ ଗିନଟା ଟେକା ଫୋପାଡ଼େ ତା ଘର କବାଟକୁ, ସଇଲା, ଏଡେ ବଡ ଇଟା ଯିବ।
ଗଲେ ଚାଲ, ବଗ ବୁଢୀ, ବଗ ବୁଢୀ ସଇଲା ନା ସଇଲାନି ବଗ? କାଇଁ ତମେ ଗୋଟେ କାମ କରୁନ, ଯିଏ ନମସ୍କାର ହଉଥିବ ସୂର୍ଯ୍ୟଦେବ ତଳେ ବସି, ତମେ ମଝି ପତ୍ର ଉଠେଇଦବ ଖାଲି।
ଆମେ ସନ୍ନ୍ୟାସ ନେଇଗଲେ, ତମେ ମାନେ କଣ ବସିକି କରୁଛ, ସିଏ କଣ କାମ?
ଆରେ ବୁଝିପାରୁନା, ଏଇ ଯୋଉ ରଥ ଯୋଉ ହେଇଥିଲା, ବୁଝିଲ?
ଲେଲା ହେଇ ଶୁଣୁ, ଲେଲା ଆସିବ, ଶିବୁଲା ଥବ। ଶିବୁଲା ତ ଆମର ଯାହା ବଲେ ରାଗ, ଶିବୁଲାର କେସ୍ ଲେଲା ସାଙ୍ଗେ ସବୁବେଳେ। ଶିବୁଲା କଣ କରେ ନା, ଲେଲା ଏମିତି ବଇଥିବ ଖାଇବା ପାଇଁ, ଶିବୁଲା କଣ କରେ, ତା ବସିବ, ମିଠା ଯେତିକି ଆଗେ ଥାଉ, ଶିବୁଲା ତା ପତ୍ର ହାତ ପକେଇ ଲେଲା ପତ୍ର ଆଣି ଖାଉଥିବ। ଶିବୁଲା ଧୋଇଲା ଦିନ ତ ଲେଲା ଧୋଇଲା, ଶିବୁଲା ବାଁ ହାତ କାମୁଡ଼ି ପକେଇଲା, ସେ ରକ୍ତ ବାହାରିଲା ଶିବୁଲାର। ଶିବୁଲା ଘରେ ଗଲା, ରାଗ ରଖିକି ଆଇଲା। ଦୌଡ଼ି ଯାଉଛୁ ଖାଇବାକୁ କୋଉଠି? ଆମେ ଯାଉଛୁ ପାଣୁଆରେ ଖାଇବ ଯୋଉ ଗୌର ଜର ଗାଇ। ଶିବୁଲା ଥିଲା ଥିଲା ଦୌଡ଼ି ଗଲା, ଏ ଗୋଇଠା ପକେଇଲା, ଲେଲା ଢଳେଇ ଦେଲା, ହାତ ହେଇକି ପଇଲା। ସିଏ କେସ୍ ପତ୍ର ସବୁ ପାରିବ।
ଆମେ ଜାଣିଲା କାଉଡ଼ା ମାରିବା।
ପିତ୍ତଳ ଥାଳି ଇଏ ତ ପତରରେ ବାଢୁଛନ୍ତି। ବଗ ବୁଢୀ ପିତ୍ତଳ ଥାଳିରେ ଏଡ଼ିକି ବଡ଼ ଛେନାପୋଡ଼ ଆଣିଥିଲା, ସମସ୍ତଙ୍କର ପିସ୍ ପିସ୍ ପତରରେ ବାଢିଲା। ଆମେ ସବୁ ଠିଆ ହେଇଛୁ। ଶିବୁଲା କହିଲା, ଛେନାପୋଡ଼ ଖାଇବ? ମୁଁ କହିଲି ହଁ। ମୁଁ କହିଲି ଛେନାପୋଡ଼ ଦିଆହେଇଛି ଖାଇବୁ, ବଡ଼ଟା ଖାଇବା। ମୁଁ କହିଲି ଭାଇ ବଗ ବୁଢୀ ତ ରଖିବ। ତୁ କହିଲା ତମେ ତିନି ଜଣ ବଗମା କର ଏମିତି ଠିଆ ହୁଅ। ଆମେ ସେଠି ଏମିତି ଗଲୁ, ବଗମା କରିଥିଲୁ। ବଗ ତ ଦେଖିନୁ କେମିତି ହୁଳୁହୁଳି ପକା ପୂଜା।
ଘଣ୍ଟା ନେଇ ପକେଇ।
ଖାଲି ଏମିତି ହୁଲୁ
ବଗ କେମିତି ହୁଳୁହୁଳି ପକା?
ହେଇଛି ତ ଆଉ ମୁଣ୍ଡ ମାରିନି। ଶିବୁଲା କହିଲା ଦୌଡ଼ରେ, ପିତ୍ତଳ ଥାଳି ମିଶା ଛେନାପୋଡ଼ ଧରି ମଝିରେ ଦୌଡ଼ିଲା ବାରି ତାଙ୍କରି ବାରିପଟେ ଦେଇ ନା
ତାପରେ ଆମେ 2-3 ବର୍ଷ ଖାଇବା ଗଲୁନୁ।
ଗଲୁନୁ ବା।
ସିଏ ଆମକୁ ଡାକିଲାନି, ତାଙ୍କ ଆଙ୍କ ପିଲାଙ୍କୁ ଡାକିଲା।
ହେଲା।
ସେ ଡାକିଲା ରାଜା ନା ଏ ଛୁଆ ଆସିବେନି, ଉଦ୍ଧତ ଛୁଆ।
ଆଉ କଣ ଡାକିଲା?
ରାଜା ଗାଁ ପିଲାଙ୍କୁ ଡାକିଲା।
ସିଏ ପୁରା ସବୁ ଲଗେଇଦେଲା, ରୋଗନି ଛୁଆ, ସେ ଝାଡା ଛୁଆ, ସେଠୁ ଗୋଡେଇଲା ଶିବୁଲା ପଛରେ, ଶିବୁଲା ନାଳ ବନ୍ଧରେ, ବଗତା ପଛରେ। ଶିବୁଲା ଏମିତି ଦେଲା, ପିତ୍ତଳ ଥାଳି ଫୋପାଡ଼ି ଦେଲା। ଶିବୁଲା ପିତ୍ତଳ ଥାଳି ଫୋପାଡ଼ି ଦେଲା। ଆମେ ଗଲା ନାଳ ବନ୍ଧରେ, ଶିବୁଲା ଛେନାପୋଡ଼ରୁ ବାରଣା ଖାଇସାରିଲା, ଏଡ଼ିକି ପିସ୍ ଅଛି ବୋଲେ ଆମେ ଶିବୁଲା
ବରା ଦେଲୁ ପୁରେଇ ଦେଇଥାନ୍ତା।
ଗଜା ମୋର।
ଭଗି ଗୋଟେ ବରା ଖାଇବା ପଟି।
ଟିକୁନା ଘର କଣ ଛଣା ହଉଛି ମାଂସ।
ସତ୍ୟର ବଢା ହବ ଷ୍ଟିମ୍।
ହଁ, ସତ୍ୟଟା ତ ଛେନାପୋଡ଼ ଏଡ଼େ ଏଡ଼େ।
ଷ୍ଟିମ୍ ବଢା ହୁଏ ହେଲା। ଆମେ ଯେତେବେଳେ ଯାଇଥିଲୁ, ଆଉ ଗୋଟେ କାରଟା କ୍ଷୀର ଥୁଆ ହେଇଥିବ, ଗବନଳା କ୍ଷୀର ବଢା।
ଆଙ୍କର ଦୀପୁନା ଆସି ପିଇବା ପାଇଁ।
ଆସିବ। ଆମେ ମୁଁ ଦିନେ ଗଲା ଖାଇବା ପାଇଁ, ଦୀପୁନା ମତେ ପିଇ ଯାଉଛି। ଆବେ କଣ ପିଉଛି? ଦେଖିଲା ବେଳକୁ ଗାତ ଖୋଳା ହେଇ କ୍ଷୀର ଗବନଳାରେ ଶୋଷୁଛି। ଯାହା ହଉ।
ଆମର ଆଙ୍କର ବା ବୋଉ ଘର ହୁଏ, ବାବାଙ୍କର ଗବନଡ଼ା।
ତେଣୁ ବାଗେଇ ଥାଉ।
ଥରେ ପିଇଦେବି।
ଇଏ ଆମର ଆଗରୁ।
ଭାଇ, କଣ ହଉଛି କଣ?
ଚିଣ୍ଟୁ ନା ସନ୍ନ୍ୟାସୀ ନେଇଥିଲ।
କଣ ସନ୍ନ୍ୟାସୀ ମାନେ ଖେଳୁ ନେଇଥିଲେ ନା କଣ?
ବଡ
ସେ ଯଦି ଅନେଇଛି ହେଲା, ଗାଁରେ ଅଛି ଖାଇବା ପାଇଁ, ତାକୁ କିଛି କୁହନି।
ଓଳି ଖାଇସାରୁ।
ହଁ, ସଇଲା ଭାଇ।
ଦେଖା ହେଇ।
ଦେଖ ବିଚରା, ମୁଁ ନେଇଲେ କହିଛି ବସିବ ମନ ଦୁଃଖ। ହଁ, ଦେବୀ ମାନେ ଭଗି ନବୁ ଭଗିଆ କଣ ଖାଇବ?
ତୁ ତାର ଖାଇ ଜଲପି ଜଲପି ଥିଲା, ମିଠା ଥିଲା, ଖାଉନା। ଖା ଖା, ଯୋଉଥିରୁ ଖାଉଛୁ ଖା। ନା ନା, ଦେଖା ଖାଇ, ଏଠି ଛାଡି ଗଲ ଖାଇ।
ଗଜା ଭଜା ଖାବା।
ଖା ସବୁ, ବସି ଖା, ବସି ଖା, ବସ ବସ।
ମିଠା ଖାଇଲୁ।
ତମେ ଏଟା ଗଜା ଖାଇଦିଅ। ହଁ ବାସ୍।
ନା, ଗଜା କିଏ ଖାଇବ?
ରାଜା ଦିଅ ଗଜା।
ନିଅ, ଗଜା ଖାଇବୁ?
ନେ, ଖା ଖା।
ତା ଗଜା ଭଲ ନାହିଁ, ଦିଅ ଗଜା।
ଆଉ ତରକାରୀ ଖାଇବନି?
ଗଜା ଖାଇ ଖାଇଦେନି, ତାଙ୍କୁ ଦେଇଦିଅ।
ତରକାରୀ ଖାଇବନି?
ଗୋଟାଏ ଜାଗାରେ ଖାଇବାକୁ ଖାଇଲି, ଗୋଟା ପିଲା ଉପାସ ରହିଲା।
ସବୁ ଟିକେ ଟିକେ ଖା, ଖା।
ସବୁ ସବୁ ଖା, ସବୁ ଖା।
ଖାଇବା ଖାଇବା ଖାଇ, ଜଲ୍ଦି ଏପଟେ ଆସ, ଏପଟେ ଆସ।
ଏଇ ଭଗି, ଜଲପି ଖାଇଦେ, ଜଲପି ଖାଇଦେ।
ଗୋଟାଏ ଜାଗାରେ ଖାଇଲି, ଗୋଟା ପିଲା ଉପାସ ରହିଲା।
ମିଠା ଖାଇଦେ ଭାଇ।
ମଗି ଖାଇଦେ, ମଗି ମଝି ପତ୍ର।
ମଝି ପତ୍ର ନିଅତି।
ଖାଇଦେ।
ବୁଝିଲ ଚିନ୍ତା ନା, ତମେ ନେଇଗଲ ଆମ ଇଏରୁ, ମଗି ନେଇଗଲା ମଝି ପତ୍ର।
ରଖ ଦିଟାରେ ଭାଇ।
ଦ୍ୱିତୀୟ ଜାଗାକୁ ଯିବ ମାନେ ଆଉ ଦି ଜଣ କିଏ ପୁଣି ରହିବ। ମୁଁ କହିଲି ଯାଉ।
ଭଗି ଘର ବଡ ସଇଲାଣି? ଭଗି ଘର ବଡ ସଇଲାଣି? ତମର କଣ, ତୋର କଣ? କେତେ କିଲୋ ବଡ ଆଣିଛ?
ଗଜା ରଜ ଖାଇବା।